ବଡଚଣା ବ୍ଲକ ସୋଲର ଗ୍ରାମ ପଞ୍ଚାୟତ ସ୍ଥିତ ସେବକ ଆଶ୍ରମରେ ଥିବା ଗୋଶାଳା ପକ୍ଷରୁ ଗୋଖାଦ୍ୟ, ନଡ଼ା, ଚୋକଡ଼ ଆଦି ବଜରଙ୍ଗ ଦଳ ପକ୍ଷରୁ ପ୍ରଦାନ କରିଥିଲେ। ରବିବାର ବିଳମ୍ବିତ ରାତିରେ ଗୋରୁ ଚୋରାଚାଲାଣ ହେଉଥିବା ଖବର ପାଇ ବଡଚଣା ଥାନା ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ନିର୍ଦ୍ଦେଶରେ ଧାନମଣ୍ଡଳ ଫାଣ୍ଡି ଅଧିକାରୀ ନନ୍ଦକିଶୋର ଦାସ ସହଯୋଗ କରିଥିଲେ ଏବଂ ଛତିଆ ବଜରଙ୍ଗ ଦଳ ପକ୍ଷରୁ ଦଶମନ୍ତ ଦାସ, ସଂଯୋଜକ ଦେବୀପ୍ରସାଦ ନନ୍ଦ, ରାଜେଶ ମଲ୍ଲିକ, ପ୍ରଦୀପ ରାଉତଙ୍କ ସାହାଯ୍ୟରେ ଛତିଆସ୍ଥିତ ଗୋଶାଳାରେ ସେବକ ଆଶ୍ରମରେ ଛାଡ଼ିଥିଲେ। ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ବଳଙ୍କ ଅଧ୍ୟକ୍ଷତାରେ ଅରବିନ୍ଦ ଦାସଙ୍କ ନିର୍ଦ୍ଦେଶକ୍ରମେ 200 ଗୋରୁଙ୍କ ପାଇଁ ଗୋଖାଦ୍ୟ ଆଶ୍ରମର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ବିଶ୍ୱାଳଙ୍କୁ ପ୍ରଦାନ କରିଥିଲେ। ବଡ଼ଚଣାରୁ ସତ୍ୟରଞ୍ଜନ ନାୟକ ଶିବୁଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।